ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପିଲାମାନେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ଆଜି ଡିସ୍କସ୍ କରିବି। ତ ପିଲାମାନେ, ତୁମମାନଙ୍କର ଯେଉଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କର ଏକ୍ଜାମ୍ ଖାତା କେତେ ତାରିଖରୁ ଆପଣଙ୍କର ଦେଖା ଷ୍ଟାର୍ଟ ହେବ ଏବଂ ଯୁକ୍ତ ଦୁଇ ତ ଅଲରେଡ଼ି ଆପଣଙ୍କର ସରିବା ପାଇଁ ଯାଉଛି। ତେଣୁ ଯୁକ୍ତ ଦୁଇ କମ୍ପ୍ଲିଟ୍ ହେଲା ପରେ ଆପଣ କ'ଣ କରିବେ, ଆପଣ କେଉଁ ଜବ୍ ପାଇଁ ଲାଗିବେ, କ'ଣ ପଢ଼ିବେ, ତା ଉପରେ ଆମେ ଡିସ୍କସ୍ କରିବା। ତାପରେ ଆପଣଙ୍କୁ ଲାପଟପ୍ କେତେ ପରସେଣ୍ଟେଜରୁ ମିଳିବ ତା ମଧ୍ୟ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତାପରେ ଦେଖନ୍ତୁ, ଯୁକ୍ତ ଦୁଇ ଖାତା ଉପରେ ଆମେ ଅଧିକ ସମୟ ଆମେ ଡିସ୍କସ୍ କରିବା। ଯୁକ୍ତ ଦୁଇ ଖାତା ଦେଖା ତ ଯିବ ଯେଉଁ ଡେଟ୍ରୁ, ତାପରେ ଆପଣଙ୍କ ରେଜଲ୍ଟ କେଉଁଭଳି ଭାବରେ ହେବ ତା ଉପରେ ମଧ୍ୟ ଆମେ ଡିସ୍କସ୍ କରିବା, ଏକ୍ସପେକ୍ଟ କରିବା କେଉଁଭଳି ଭାବରେ ରେଜଲ୍ଟ ଆସୁଛି। ଓକେ, ତ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନ୍ୟୁଜ୍ରୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପେପରରେ ଆସିଯାଇଛି, ଦେଖନ୍ତୁ, 10ରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ, ଅର୍ଥାତ୍ ଆପଣଙ୍କର ଯେଉଁ ଆସନ୍ତା 10 ତାରିଖ ପାଖରୁ ଯୁକ୍ତ ଦୁଇର ଖାତା ମୂଲ୍ୟାୟନ କରାଯିବ। ତ ମୁଁ ବର୍ତ୍ତମାନ ଟିକେ ପଢ଼େଇକି ଶୁଣି ଦେଉଛି। ଓକେ, ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦୁଇଟି ପର୍ଯ୍ୟାୟରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଖାତା ମୂଲ୍ୟାୟନ ହେବା ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆପଣଙ୍କର ଯେଉଁ ଖାତା ବା ଯେଉଁ ଏକ୍ଜାମ୍ ସିଟ୍ ଏଭାଲୁଏସନ୍ କରାଯିବ। ଓକେ, ତ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ତୁମମାନଙ୍କ ରେଜଲ୍ଟ ମଧ୍ୟ ଆସିଯିବ ଜୁନ୍ ଶେଷ ସୁଦ୍ଧା। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ 65ଟି ଅଫଲାଇନ୍ ଜୋନ୍ ହୋଇଥିବା ବେଳେ 39ଟି ଅନଲାଇନ୍ ଜୋନ୍ କରାଯାଇଛି। ଦେଖନ୍ତୁ, 65ଟି ଅଫଲାଇନ୍ ଜୋନ୍ କରାଯାଇଛି, ଯେଉଁଥିରେ କି ତୁମମାନଙ୍କର ଏକ୍ଜାମ୍ ଖାତା ଦେଖାଯିବ ଏବଂ 39ଟି ଅନଲାଇନ୍ ଜୋନ୍ରେ ମଧ୍ୟ ଖାତା ଦେଖାଯିବ। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ମୂଲ୍ୟାୟନ ଏପ୍ରିଲ 10ରୁ ଆରମ୍ଭ ହୋଇ 22 ତାରିଖ ମଧ୍ୟରେ ଶେଷ ହେବ। ତେଣୁ ଏଇ ଯେଉଁ ଅନଲାଇନ୍ରେ ଯେଉଁ ଖାତା ଦେଖାଯିବ ତାହା 10 ତାରିଖରେ ଆରମ୍ଭ ହେବ ଏବଂ 22 ତାରିଖରେ ସରିବ। ଅଫଲାଇନ୍ ଯେଉଁ ଖାତା ଦେଖା 10 ତାରିଖରୁ ଆରମ୍ଭ ହୋଇ 21 ତାରିଖରେ ସରିବ। ଓକେ, ଏ ଥିଲା ପ୍ରଥମ ପର୍ଯ୍ୟାୟ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ମୂଲ୍ୟାୟନ 27 ତାରିଖରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଅଫଲାଇନ୍ରେ 23 ଏପ୍ରିଲରୁ ଆରମ୍ଭ ହୋଇ ମେ 4 ସୁଦ୍ଧା ସରିବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍, ଯେଉଁଟାକି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର କେବେ ଏକ୍ଜାମ୍ ଖାତା ଦେଖା ସରିବ ଏବଂ ଏକ୍ଜାମ୍ର ରେଜଲ୍ଟ କେବେ ପବ୍ଲିଶ ହେବ। ନିଶ୍ଚିତ ଭାବରେ ଆପଣମାନେ ଜାଣିଲେ ଯେ 10 ତାରିଖରୁ ଆପଣଙ୍କର ଆରମ୍ଭ ହେଉଛି। ଓକେ, ଖାତା ଦେଖା ସରିବ। ତେଣୁ ଆପଣଙ୍କର ରେଜଲ୍ଟ ଜୁନ୍ ମାସରେ ପବ୍ଲିଶ ଯେଉଁ ହେବ ଏଥିରେ ମେନସନ୍ କରାହେଇଛି। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଆପଣମାନେ +2 ପରେ କ'ଣ କରିବେ। ତ +2 ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଯଦି ଆପଣମାନେ +2ରେ ଭଲ ସ୍କୋର କରୁଛନ୍ତି, ଭଲ ମାର୍କ ଯଦି ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ଯେଉଁ ଆମର ସିଟି ପାଇଁ ଯେଉଁ ଆସିଯାଇଛି, ସିଟି ପାଇଁ ଯେଉଁ ନୋଟିଫିକେସନ୍ ଆସିଯାଇଛି, ଏପ୍ରିଲ ମାସରେ ଆପ୍ଲାଏ ହେବ। ତ ଆପଣମାନେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ସିଟି ପାଇଁ ପଢ଼ାପଢ଼ି ନିଶ୍ଚିତ ଭାବରେ କରନ୍ତୁ। ତାପରେ ସେପଟେ ଗ୍ରାଜୁଏସନ୍ ପାଇଁ ମଧ୍ୟ ଆପ୍ଲାଏ କରିଦେଇଥିବେ, କାହିଁକିନା ଯଦି ସିଟି ନ ହୁଏ ତାହେଲେ ଆପଣ ଗ୍ରାଜୁଏସନ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଆପଣ ବି.ଏଡ଼୍ କମ୍ପ୍ଲିଟ୍ କରିବେ। ତା ସହିତ ଅନ୍ୟାନ୍ୟ +2 ଲେଭେଲରେ ବହୁତ ଗୁଡ଼ିଏ ଜବ୍ ମଧ୍ୟ ବାହାରୁଛି। ତେଣୁ ବିଭିନ୍ନ ପ୍ରକାର ଜବ୍କୁ ମଧ୍ୟ ଫୋକସ୍ କରିପାରିବ +2 ଲେଭେଲର। ଓକେ, ଦେନ୍ ଆପଣମାନଙ୍କର ଯେଉଁ ବହୁଚର୍ଚ୍ଚିତ ପ୍ରସଙ୍ଗ ରହିଛି, ଯେଉଁଟାକି ଲାପଟପ୍କୁ ନେଇକି। ଓକେ, ତ ଲାପଟପ୍କୁ ନେଇକି ଯେଉଁ ଆମେ ଯଦି ଡିସ୍କସ୍ କରିବା, ତାହେଲେ ଏବେ ତ ଯେତିକି ଡିମାଣ୍ଡ ଆସୁଛି, 400 ଏବଭ ମାର୍କକୁ ନେଇକି ଆମେ ଯଦି କହିପାରିବା ଜଣେ ପିଲା ଲାପଟପ୍ ପାଇବା ପାଇଁ ଏଲିଜିବୁଲ୍ ହେଇପାରିବ। କିନ୍ତୁ ଯେଉଁମାନଙ୍କର କାଷ୍ଟ ରିଜର୍ଭେସନ୍ ଅଛି, ତ କେଉଁ କେଉଁ କଲେଜରେ କେତେ ପିଲା ଅଛନ୍ତି କାଷ୍ଟ ବେସିସ୍ରେ, ତ ସେଇ ଅନୁସାରେ ଡିପେଣ୍ଡ କରେ। ତ SC ST ପିଲାମାନଙ୍କ କଥା କହି ହେବ ନାହିଁ, କାହିଁକିନା ସେମାନଙ୍କର 360ରୁ ମଧ୍ୟ ସିଲେକ୍ସନ୍ ହେଇଛି। ତେଣୁ ମେ ବି 360ରୁ ମଧ୍ୟ ସିଲେକ୍ସନ୍ ହେଇପାରେ। କିନ୍ତୁ ଜେନେରାଲ ପିଲାମାନଙ୍କର 400 ଏବଭ ଥିଲେ ନିଶ୍ଚିତ ଭାବରେ ସେମାନେ ପାଇବାର ସମ୍ଭାବନା ବହୁତ ରହିଛି। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍।
ତ ବିଶେଷ କରି ଆପଣଙ୍କର ଏକ୍ଜାମ୍ ଖାତା ଦେଖା 10 ତାରିଖରୁ ଆପଣଙ୍କର ଆରମ୍ଭ ହେଇଯାଉଛି। ଓକେ, ଏବଂ ଜୁନରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ତ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ବିନ୍ଦାସ ରୁହନ୍ତୁ। ଆଉ ଯେଉଁ ଏକ୍ଜାମ୍ କମ୍ପ୍ଲିଟ୍ ହେଇନାହିଁ, ତା ପାଇଁ ପଢ଼ାପଢ଼ି କରନ୍ତୁ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.